ଆକ୍ସନ ମୋଡ୍ରେ ନିର୍ବାହୀ ଅଧିକାରୀ। ବ୍ୟାସନଗର ସହରକୁ ସରସ ସୁନ୍ଦର କରିବା ପାଇଁ ଏବେ ଆକ୍ସନ ମୋଡ୍ରେ ନିର୍ବାହୀ ଅଧିକାରୀ। ସହରର ପରିମଳ ବ୍ୟବସ୍ଥାକୁ ନିଜେ ତଦାରଖ କରିବା ସହ ଉଠା ଦୋକାନୀଙ୍କୁ ରାସ୍ତା ଉପରକୁ ନ ଆସିବା ପାଇଁ ମଧ୍ୟ ତାଗିଦ କରିଥିଲେ। ଗୋପବନ୍ଧୁ ଛକଠାରୁ ଚୋରଦା ଛକ ପର୍ଯ୍ୟନ୍ତ ସମସ୍ତ ଡ୍ରେନ୍କୁ ସଫା କରିବା ସହିତ ତାର ମରାମତି କରାଯିବା ନେଇ ସୂଚନା ଦେଇଛନ୍ତି।
100% ଦୋକାନୀ ଭାଇମାନଙ୍କୁ କହୁଛି, ସେ ଡ୍ରେନ୍ ଉପରୁ ସମସ୍ତେ ହଟନ୍ତୁ, ଡ୍ରେନ୍ ପଛକୁ କରନ୍ତୁ ଏବଂ ସେଥିପାଇଁ ଆପଣମାନଙ୍କ ପାଇଁ, ଦୋକାନୀମାନଙ୍କ ପାଇଁ ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛି, ଏଠି ଜାମ୍ ବି ବାରମ୍ବାର ହେଉଛି। ସମସ୍ତଙ୍କୁ ମଧ୍ୟ ଅନୁରୋଧ ବ୍ୟବସାୟୀ ଭାଇମାନଙ୍କୁ, ମାନେ ଡ୍ରେନ୍ରୁ ହଟିଯାଇ ବାହାର କରନ୍ତୁ ଏବଂ ଜନସାଧାରଣଙ୍କୁ ସୁବିଧା ଦିଅନ୍ତୁ। ନିର୍ବାହୀ ଅଧିକାରୀ ଆମର ଏଠାରେ ଉପସ୍ଥିତ ଅଛନ୍ତି, ସେ ବି ନିଜେ ରହିକି ଏଠି କାର୍ଯ୍ୟ କରୁଛନ୍ତି, ବାରମ୍ବାର ବ୍ୟବସାୟୀମାନଙ୍କୁ ବି କହୁଛନ୍ତି, ସଚେତନ ବି କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଅବସରକୁ ଯେ ସେମାନେ ନିଜେ ଆସି କରୁଛନ୍ତି ଏବଂ ପୁରା ପ୍ରଶାସନ ବି ଆସି କରୁଛନ୍ତି ଏବଂ ବ୍ୟବସାୟୀମାନେ ବି ସହଯୋଗ କରୁଛନ୍ତି।
ପ୍ରଦୀପ କୁମାର ପାଢ଼ୀ, ବ୍ୟାସନଗର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ଆଜି ଯେଉଁ ଡ୍ରେନ୍ ସଫା ହେଉଛି, ରାସ୍ତା ଡ୍ରେନ୍ ଉପରେ ଯେଉଁମାନେ ଦୋକାନ ଦେଇଛନ୍ତି ତାଙ୍କୁ ମଧ୍ୟ ଆମେ ଉଚ୍ଛେଦ କରୁଛୁ ଏବଂ ତାଙ୍କୁ ମଧ୍ୟ ନିବେଦନ କରୁଛୁ, ଯେଉଁମାନେ ପକେଇଛନ୍ତି ତାହା ତୁରନ୍ତ ଉଠେଇ ଦିଅନ୍ତୁ। ଡ୍ରେନ୍ ଆମର ସଫା ହେଇପାରୁନି, ତା ଫଳରେ ଅସୁବିଧା, ବହୁତ ଅସୁବିଧା ହେଉଛି। ତେଣୁ ସମସ୍ତେ ଡ୍ରେନ୍ ଉପରୁ ଦୋକାନମାନ ଉଠେଇ ଦିଅନ୍ତୁ ଏବଂ ଆମର ଯେତିକି ଗୋପବନ୍ଧୁ ଛକରୁ ଚୋରଦା ଛକ ପର୍ଯ୍ୟନ୍ତ ଆମେ ଏଇ ଡ୍ରେନ୍ ଟିକେ ଆମେ ସଫା କଲା ପରେ ବର୍ତ୍ତମାନ ଆମେ R&B executive ମଧ୍ୟ ଚିଠି କରିବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେ ଯଥାଶୀଘ୍ର ଡ୍ରେନ୍ଟା ରିପେୟାରିଂ କରିବେ। କଲା ପରେ ଆମେ ସଫା ମଧ୍ୟ ଆଗେ କରିଦେବୁ, ତାପରେ ତାଙ୍କୁ ମଧ୍ୟ ମୁଁ ଏବେ ଗୋଟେ ଲେଟର କରିବି ଯେ ଏଟାକୁ ତୁରନ୍ତ ରିପେୟାରିଂ କରାଯାଉ।
ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ଡ୍ରେନ୍ଗୁଡ଼ିକୁ ସଫା କରିବା ସହିତ ସେଥିରେ ଭରପୁର ଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫା କରିଥିବା ଦେଖିବାକୁ ମିଳିଥିଲା। ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ ଓ ମାଣିକ ରଞ୍ଜନ ନାୟକଙ୍କ ସମେତ ପୌରାଧ୍ୟକ୍ଷ ସୁବାସ ବଳ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିର୍ବାହୀ ଅଧିକାରୀଙ୍କ ଏତାଦୃଶ କାର୍ଯ୍ୟକଳାପକୁ ସହରବାସୀ ପ୍ରଶଂସା କରିଛନ୍ତି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।